ଆମ ସରକାର ଆସିବା ପରେ ଆମେ ଗତ ଦିନରେ ବି ଏକାଥରକୁ ଆମେ 16,009 JTS ଗଣଶିକ୍ଷକ ଯୋଜନା ଭିତ୍ତିକ ଆମେ ଶିକ୍ଷକ ନିଯୁକ୍ତି କରିଥିଲେ ଏବଂ ପରବର୍ତ୍ତୀରେ ବି ଆମେ ଶିକ୍ଷକ ନିଯୁକ୍ତି କରିଛେ। ପ୍ରାୟ ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଶିକ୍ଷକ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ଶିକ୍ଷକ ନିଯୁକ୍ତି ଦେଇସାରିଛେ। ତାପରେ ବି ଦେଖାଗଲା ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ବି ଶିକ୍ଷକର ଅଭାବ ରହିଛି। ଗତକାଲି ଆମ ବିଭାଗର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି ନିଆଗଲା କି ଆମେ ଆଉ ବି ଯେଉଁ ପ୍ରାଥମିକ ସ୍କୁଲ ରହିଛି 45,000, ସେ ସ୍କୁଲ ମାନଙ୍କରେ ଆମେ ପୁନର୍ବାର ଶିକ୍ଷକ ନିଯୁକ୍ତି ଦେବୁ ଯେ 44,433 ସ୍କୁଲ, 33 ଶିକ୍ଷକ ଆମେ ଆଗାମୀ ଦିନରେ ପ୍ରତିବର୍ଷ 15,000 କରିକିନା 3 ବର୍ଷ ଭିତରେ ଆମେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଆକୁ ନିଶ୍ଚୟ ଫିଲ୍ଅପ୍ କରିବୁ। ନିଶ୍ଚୟ ଦେଖନ୍ତୁ, ଆମ ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ରହିଛି, ତାକୁ ନିଶ୍ଚୟ ସରକାର ଜାତୀୟ ଶିକ୍ଷାନୀତି ଆଧାରରେ ଯେମିତିକି ଭୋକେସନାଲ ଏଜୁକେସନ୍ ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ କି ଆର୍ଟରେ ହଉ, କ୍ରୀଡ଼ାରେ ହଉ, ଇଏ ସବୁକୁ ଗୁରୁତ୍ୱ ଦିଆହେବ, ବିଶେଷ କରି ଭୋକେସନାଲ ଏଜୁକେସନକୁ ବି, ଯାହାଫଳରେ କି ପିଲାର ଯେତେବେଳେ ପାଠପଢ଼ା ଶେଷ ହେବ, ସେ ପିଲା ପାଖରେ କିଛି ନା କିଛି ସେତେବେଳକୁ ଦକ୍ଷତା ରହିଥିବ, ଯାହାଫଳରେ ସେ ପରବର୍ତ୍ତୀ ସମୟରେ ସେ ନିଜେ ତାକୁ ନେଇ ପାଠପଢ଼ା ସରିଲା ପରେ ସେ ଚାକିରି ଉପରେ ନିର୍ଭର ନ କରି ନିଜେ ବି ସ୍ୱାବଲମ୍ବୀ ହେଇପାରିବ, କିଛି ନା କିଛି କରିପାରିବ। ସେଇଥିପାଇଁ ଜାତୀୟ ଶିକ୍ଷାନୀତିରେ ସବୁ ବ୍ୟବସ୍ଥା ହେଇଛି। ଆମେ ଆଶା କରୁଛୁ ଆଜି ସ୍ୱାବଲମ୍ବୀ ଭାରତ ଏବଂ ବିକଶିତ ଭାରତର କଥା ଯେଉଁ ଚିନ୍ତା ଅଛି, ସେଥିରେ ଏ ଜାତୀୟ ଶିକ୍ଷାନୀତିରେ ରହିଛି।